ଗତ ଭିଡ଼ିଓରେ ଆମେ ଦେଖିଥିଲେ ଯେ 1947 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ ସଂଗଠିତ ହୋଇଥିଲା, ଯାହାର ମୁଖ୍ୟ କାରଣ ଥିଲା ଜାମ୍ମୁ କାଶ୍ମୀର, ଯେଉଁଥିପାଇଁ ଏହାକୁ ପ୍ରଥମ କାଶ୍ମୀର ଯୁଦ୍ଧ ବୋଲି କୁହାଗଲା। ଯେହେତୁ ଭାରତ ଏହି ଯୁଦ୍ଧରେ ଜାମ୍ମୁ କାଶ୍ମୀରର ଦୁଇ ତୃତୀୟାଂଶ ନିଜ ଅଧୀନରେ କରିଥିଲା, ତେଣୁ ଆମେ କହିପାରିବା ଯେ ଏହି ପ୍ରଥମ ଯୁଦ୍ଧରେ ଭାରତ ବିଜୟ ଲାଭ କରିଥିଲା। ଏହାର କିଛି ବର୍ଷ ପରେ, ଅର୍ଥାତ୍ 1965 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଏକ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଏହାର ମଧ୍ୟ ମୁଖ୍ୟ କାରଣ ଥିଲା ଜାମ୍ମୁ କାଶ୍ମୀର, ଯେଉଁଥିପାଇଁ ଏହାକୁ ଦ୍ୱିତୀୟ କାଶ୍ମୀର ଯୁଦ୍ଧ ବୋଲି କୁହାଗଲା। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ 1965 ମସିହାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଆଉ ଏକ ଯୁଦ୍ଧ ବିଷୟରେ ଆଲୋଚନା କରିବା। 1962 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଭାରତ ହାରିଯାଇଥିଲା ଏବଂ ଭାରତର ବହୁ କ୍ଷୟକ୍ଷତି ହୋଇଥିଲା। ଏହାପରେ 1964 ମସିହାରେ ସେ ସମୟର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ଘଟିଥିଲା, ଯେଉଁଥିପାଇଁ ଭାରତରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା ଏବଂ ଲାଲ ବାହାଦୂର ଶାସ୍ତ୍ରୀଙ୍କୁ ଭାରତର ନୂଆ ପ୍ରଧାନମନ୍ତ୍ରୀ କରାଯାଇଥିଲା, ଯେଉଁଥିପାଇଁ ପାକିସ୍ତାନ ଚିନ୍ତା କଲା ଯେ ଏହା ହେଉଛି ସଠିକ୍ ସମୟ ଭାରତ ଉପରେ ଆକ୍ରମଣ କରି ତାଙ୍କ ଅଧୀନରୁ କାଶ୍ମୀରକୁ ଛଡ଼େଇ ନେବାର। ତା ସହିତ ସେ ସମୟରେ ଆମେରିକା ପାକିସ୍ତାନକୁ ଆଧୁନିକ ହତିଆର ଯୋଗାଇ ଦେଇଥିଲା, ଯେଉଁଥିପାଇଁ ପାକିସ୍ତାନ ଭାବୁଥିଲା ଯେ ଯଦି ସେ ଏହି ସମୟରେ ଭାରତ ଉପରେ ଆକ୍ରମଣ କରେ, ତାହେଲେ ସେ ନିଶ୍ଚୟ ବିଜୟ ଲାଭ କରିବ। ଏହାପରେ 1965 ମସିହାରେ ପାକିସ୍ତାନ ଅପରେସନ୍ ଜିବ୍ରାଲ୍ଟର ଆରମ୍ଭ କଲା, ଯାହାର ଉଦ୍ଦେଶ୍ୟ ଥିଲା କାଶ୍ମୀରରେ ପ୍ରବେଶ କରି କାଶ୍ମୀରୀବାସୀଙ୍କୁ ଭାରତ ସରକାର ବିରୁଦ୍ଧରେ ଉତ୍ସାହିତ କରିବା। କିନ୍ତୁ ଯେତେବେଳେ କାଶ୍ମୀରବାସୀ ପାକିସ୍ତାନୀ ସୈନିକମାନଙ୍କୁ ଚିହ୍ନି ଭାରତୀୟ ସେନାକୁ ସୂଚନା ଦେଲେ, ସେତେବେଳେ ତାଙ୍କ ଏହି ଅପରେସନ୍ ଜିବ୍ରାଲ୍ଟର ଅସଫଳ ହୋଇଥିଲା। ଏହାପରେ ପାକିସ୍ତାନ ଅପରେସନ୍ ଗ୍ରାଣ୍ଡସ୍ଲାମ୍ ଆରମ୍ଭ କଲା। ଅପରେସନ୍ ଗ୍ରାଣ୍ଡସ୍ଲାମ୍ର ଉଦ୍ଦେଶ୍ୟ ଥିଲା ଅଖନୁର ଉପରେ କବ୍ଜା କରି ପୁଞ୍ଜ ଏବଂ ରଜୌରୀକୁ ଭାରତରୁ ଅଲଗା କରିବା। କିନ୍ତୁ ଭାରତୀୟ ବାୟୁସେନାର ଆକ୍ରମଣ ଫଳରେ ଏହା ମଧ୍ୟ ବିଫଳ ହୋଇଥିଲା। ଭାରତ ଜାଣୁଥିଲା କି ପାକିସ୍ତାନୀ ସେନା କାଶ୍ମୀର ଉପରେ ନଜର ରଖିଛି। ସେଥିପାଇଁ ଭାରତୀୟ ସେନା କାଶ୍ମୀରର ଚାପ ହ୍ରାସ କରିବା ପାଇଁ ପଞ୍ଜାବ ତରଫରୁ ଲାହୋର ଆଡ଼କୁ ଆକ୍ରମଣ କଲେ। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ପ୍ରଥମ କାଶ୍ମୀର ଯୁଦ୍ଧଠାରୁ ଅଲଗା ଥିଲା, କାହିଁକିନା ଏହି ଯୁଦ୍ଧରେ ଟ୍ୟାଙ୍କ ବ୍ୟବହାର କରିବା ସହିତ ବାୟୁସେନା ଏବଂ ନୌସେନାର ମଧ୍ୟ ବ୍ୟବହାର କରାଯାଇଥିଲା। ଏହାପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ହସ୍ତକ୍ଷେପ ଫଳରେ 1965 ମସିହା ସେପ୍ଟେମ୍ବର 23 ତାରିଖରେ ଯୁଦ୍ଧ ଶେଷ ହୋଇଥିଲା। ଦୈନିକ ଭାସ୍କର ୱେବସାଇଟ୍ ମତରେ ଯୁଦ୍ଧ ଶେଷ ହେବା ପରେ ଭାରତ ପାକିସ୍ତାନର 1920 ବର୍ଗ କିଲୋମିଟର ଏବଂ ପାକିସ୍ତାନ ଭାରତର 540 ବର୍ଗ କିଲୋମିଟର ଜମି ଦଖଲ କରିଥିଲେ ଏବଂ ଯୁଦ୍ଧ ପରେ ଉଭୟ ଦେଶ ବିଜୟର ଦାବି କରିଥିଲେ। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ ଉଭୟ ଦେଶ ସେମାନଙ୍କ ସାମରିକ ଉଦ୍ଦେଶ୍ୟ ପୂରଣ କରିବାରେ ବିଫଳ ହୋଇଥିଲେ। କିନ୍ତୁ ଆମେ କହିପାରିବା ଯେ ଏହି ଯୁଦ୍ଧରେ ଭାରତ ବିଜୟ ଲାଭ କରିଥିଲା, କାହିଁକିନା ପାକିସ୍ତାନର କାଶ୍ମୀର ଦଖଲ କରିବାର ଉଦ୍ଦେଶ୍ୟ ସଫଳ ହୋଇନଥିଲା। ଏହାପରେ 1966 ମସିହା ଜାନୁଆରୀ 10 ତାରିଖରେ ଦୁଇ ଦେଶ ମଧ୍ୟରେ ତାସ୍କେଣ୍ଟ ଚୁକ୍ତି ହୋଇଥିଲା, ଯେଉଁଥିରେ ଭାରତ ତରଫରୁ ଲାଲ ବାହାଦୂର ଶାସ୍ତ୍ରୀ ଏବଂ ପାକିସ୍ତାନ ତରଫରୁ ଆୟୁବ ଖାନ ଅଂଶଗ୍ରହଣ କରିଥିଲେ। ଏହି ଚୁକ୍ତି ଫଳରେ ଯେଉଁ ଦେଶ ଯେତେ ଜମି ଦଖଲ କରିଥିଲେ, ତାଙ୍କୁ ତାହା ଫେରାଇବାକୁ ପଡ଼ିଥିଲା। ଯଦି ଆମେ ଏ ଦୃଷ୍ଟିରୁ ଦେଖିବା, ତାହେଲେ ଭାରତର କ୍ଷତି ହୋଇଥିଲା, କାହିଁକିନା ଭାରତ ପାକିସ୍ତାନଠାରୁ ଅଧିକ ଜମି ଦଖଲ କରିଥିଲା, ଯାହାକୁ ଏହି ଚୁକ୍ତି ଫଳରେ ଫେରାଇବାକୁ ପଡ଼ିଥିଲା। ତା ସହିତ ଏହି ଚୁକ୍ତି ପରେ ଜାନୁଆରୀ 11 ତାରିଖରେ ଲାଲ ବାହାଦୂର ଶାସ୍ତ୍ରୀଜୀ ହାର୍ଟ ଆଟାକ୍ ଦ୍ୱାରା ସେହି ତାସ୍କେଣ୍ଟଠାରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଏହା ଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା 1965 ମସିହାର ଦ୍ୱିତୀୟ କାଶ୍ମୀର ଯୁଦ୍ଧ। ଯଦି ଆପଣ ପ୍ରଥମ କାଶ୍ମୀର ଯୁଦ୍ଧ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ। ତା ସହିତ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।